ନିର୍ବାଚନକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ବେଶ୍ ସକ୍ରିୟ ଥିବାର ଦେଖିବାକୁ ମିଳୁଛି। ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କରଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଅଧୀକ୍ଷକ ତପସ୍ୱିନୀ ନାୟକ ଓ ନିରୀକ୍ଷକ ଶ୍ରୀଧର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଭ୍ରାମ୍ୟମାଣ ଟିମ୍ ଓ ଉଦଳା ବେତନଟୀ ଉପନିରୀକ୍ଷକଙ୍କ ମିଳିତ ସହଯୋଗରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ପଚ ନଷ୍ଟ କରାଯିବା ସହିତ ଦେଶୀ ମଦ ଜବତ କରାଯାଇଛି। ମୁଲାରପଦା ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂଠାରୁ 300 ଲିଟର ଦେଶୀ ମଦ ସହିତ 9 କ୍ୱିଣ୍ଟାଲ ମହୁଲ ଜବତ କରିଥିବା ବେଳେ 1280 କେଜି ପଚ ନଷ୍ଟ କରାଯାଇଛି। ସେହିପରି ଚନ୍ଦ୍ରପୁର ଗ୍ରାମର ଶଶିକାନ୍ତ ମୁଣ୍ଡାଠାରୁ 200 ଲିଟର ଦେଶୀ ମଦ ଜବତ କରାଯିବା ସହିତ 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ପଚ ନଷ୍ଟ କରାଯାଇଛି। ଏହି ଦୁଇ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ସହ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।